ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଆଜି ଆମ ଘରେ ପୂଜା ପାଠ କରାହେଉଛି, ଟିକେ ହୋମ ବି ହେବାର ଅଛି। ତ ଫ୍ରେଣ୍ଡସ୍, କ'ଣ ପାଇଁ ଆମ ଘରେ ହୋମ ହେଉଛି ଆଜି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଇଟିଲି ଆଉ ବରା ତରକାରୀ ବାପା କିଣିକି ଆଣିଥିଲେ, ଏବେ ଆମେ ଖାଇବୁ। ତାପରେ ଆମେ ପୂଜା ସାମଗ୍ରୀ ପାଇଁ ଯାହା ଯାହା ଜିନିଷ ଦରକାର, ଆମେ ବାପାଙ୍କ ସହିତ ଯିବା ଆଣିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ ପୂଜା ସାମଗ୍ରୀ ଦୋକାନରେ ଆଉ ଯାହା ଯାହା ଦରକାର ସବୁ ଭାଇନା ଦେଉଛନ୍ତି।
ହଉ ହଉ, ବ୍ୟବସ୍ଥାଟା ହଉ।
ଆମର ପୂଜା ସାମଗ୍ରୀ ପାଇଁ ସବୁ ଜିନିଷ ଆସିଯାଇଛି। ଏବେ ମୁଁ ଯାଇକି ନେଇକି ଆସିଲି। ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି ପୂଜା ସାମଗ୍ରୀ ପାଇଁ କ'ଣ କ'ଣ ଦରକାର ହେଇଛି। ସିନ୍ଦୁର ଆଉ ଆମର ଗୋଟେ ଗାମୁଛା, ତିନି ହାତିଆ ଆଣିପାରିବେ, ଚାରି ହାତିଆ ଆଣିପାରିବେ, ଆଉ କିଛି ଫୁଲ, ଆଉ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ବି ଦରକାର ହୁଏ। ପଚାରିନି ଆଉ ମୋ ମନେ ପଡ଼ୁନି। ଆଉ ଏଇଟା ହେଲା ପଞ୍ଚଶସ୍ୟ, ଆଉ ଏଇଟା ହେଲା ଗୋକୁଳ ଗୋଗୁଳ, ଆଉ ଧୂପକାଠି, ଆଉ ମେନ୍ ଜିନିଷ ହେଲା ଚନ୍ଦନ କାଠ। ତାପରେ ସଳିତା ଆଉ ଘିଅ, ଆଉ ଏଇଟା ଗୋଟେ ଡବାରେ କ'ଣ ଗୋଟେ ଅଛି, ଏଇଟା ହେଲା ମହୁ। ଆଉ ମେନ୍ ଜିନିଷ ବି ହେଉଛି ପଇଡ଼, ନଡ଼ିଆ ଆଉ କଳସୀ ଆଉ ଦୀପ, ଆଉ ଏଇଟା ହେଲା ଗୁଡ଼ ଟିକେ, ଆଉ ଏଠି ଅଛି ଉଖୁଡ଼ା ଭୋଗ ପାଇଁ, ଆଉ ପାନ, ମାନେ ଗୋଟା ପାନ ପତ୍ର, ବାସ୍, ଆଉ କର୍ପୂର ଏଇ ସାଇଡ଼୍ରେ ଅଛି। ତ ସାଙ୍ଗମାନେ, ହୋମ ପାଇଁ ସବୁ ଜିନିଷ ରେଡ଼ି। ତ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, ଆଗକୁ କ'ଣ ହେବ ପୁରା ଡିଟେଲ୍ସ ଜାଣିପାରିବେ। ତ ସାଙ୍ଗମାନେ, ଆମର ଏବେ ପୂଜା ପାଇଁ ସବୁ ଜିନିଷ ରେଡ଼ି, ଆଉ ନନା ବି ଆସି ସବୁ ଜିନିଷ ରେଡ଼ି କରୁଛନ୍ତି। ଆଉ ଦେଖନ୍ତୁ, ଆମର ଭୋଗ ଫୋଗ ସବୁ ଜିନିଷ ରେଡ଼ି ହେଇଗଲାଣି, ଆଉ ବାସ୍ ଖାଲି ହୋମ ହେବ।
ପିତୃଦେବଂ ଯଥାସମେ ଏକାଦଶିକାଖ୍ୟ ଯଥାସମେ ସହସ୍ରାଦ ପଞ୍ଚବାକ୍ୟ ଦେବାଦିବସ୍ତୁ ପଦାର୍ଘ ଆତ୍ମଶୁଦ୍ଧନ ପଞ୍ଚଶୁଦ୍ଧନ ୟା ସମର୍ପିତସ୍ୟ ପଦାର୍ଘ ସଭା ଦକ୍ଷ ପଞ୍ଚସଭା ଉତ୍ସର୍ଗେଷୁ ଦେବା। ପୂର୍ଣ୍ଣୋତ୍ସର୍ଗଣ ବସ୍ତୁତ୍ସର୍ଗଣ ସଭା ଉତ୍ସର୍ଗ ବସ୍ତୁ ପଦାର୍ଥନ ସପ୍ତ ଉତ୍ସର୍ଗ ବିଷ୍ଣୁ ପଦାର୍ଘ ସପ୍ତ ବିଷ୍ଣୁ ପଦାର୍ଘ ଆର୍ଯ୍ୟ ତନ୍ଦବସ୍ତ୍ର ତନ୍ଦିରେ ସହସ୍ରବସ୍ତୁ ପଦାର୍ଘ ଉଦାଦିନ ପଞ୍ଚୋଦାଦି ଦେବାଦି ବସ୍ତୁ ପଦାର୍ଘ ସପ୍ତ ପଦାର୍ଘେଷୁ ଯଜ୍ଞସ୍ୟ ଦେବା। ଓಂ ୟା ଗଚ୍ଛ ୟା ସର୍ବାମାତୃପଦାର୍ଥମେ ସର୍ବମଙ୍ଗାୟ।
ପଞ୍ଚ ପଦାର୍ଘ ଅର୍ଘ ପଞ୍ଚ ଶିକ୍ଷା ପଦାର୍ଥ ସପ୍ତ ସୁଖେଶୁ ଦେବା ପଦାର୍ଘ ପଦାର୍ଘ।
ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଏବେ ପୂଜା ସରିଲା। ଏବେ ଆମେ ଯାଉଛୁ ଅବଢ଼ା ଆଣିବାକୁ। ଅବଢ଼ା ଆଣିଲା ପରେ ଖାଇବୁ। ତେବେ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ଏବେ ଯିବା ଅବଢ଼ା ଆଣିବା। ତ ସାଙ୍ଗମାନେ, ଏବେ ଆମେ ଅବଢ଼ା ଆଣି ସାରିଲୁ, ଏବେ ଚାଲିଲୁ ଘରକୁ। ତ ଫାଇନାଲି ସାଙ୍ଗମାନେ, ଅବଢ଼ା ନେଇକି ଆମେ ପହଞ୍ଚିଗଲୁ। ଆରେ ଟିକେ ଟିକେ ବର୍ଷା ପଡ଼ିଲାଣି। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ନନା ଖାଉଛନ୍ତି, ତାଙ୍କ ପରେ ଆମେ ଖାଇବୁ। ତ ସାଙ୍ଗମାନେ, ଅବଢ଼ା ତ ଖାଇଲୁ, ତା ସାଙ୍ଗକୁ ବୋଉ ସୁଜି ପିଠା ବି ତିଆରି କରୁଥିଲା। ତେବେ ଚାଲନ୍ତୁ ଦେଖିବା ସୁଜି ପିଠା ବୋଉ କେମିତି ତିଆରି କରୁଛି। ତ ସାଙ୍ଗମାନେ, ଆପଣମାନେ ସବୁ ପ୍ରକାର ପିଠା ଖାଇଥିବେ, ହେଲେ ସୁଜି ଚକୁଳି ପିଠା ଆପଣମାନେ କେବେ ଖାଇନଥିବେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ବୋଉ ପ୍ରସ୍ତୁତ କରିସାରିଲାଣି। ତ ସାଙ୍ଗମାନେ, ସୁଜି ପିଠା ତିଆରି ହେଇଗଲା। ଏବେ ମୁଁ ସୁଜି ପିଠାକୁ ଆଉ ଡାଲମା ବହୁତ ବଢ଼ିଆ ଲାଗିବ, ଆପଣମାନେ ଘରେ କରିକି ବି ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।